ଆଉ କିଛି ମୁହୂର୍ତ୍ତ ପରେ ବାହାରିବେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ଫସି ରହିଥିବା 41 ଜଣ ଶ୍ରମିକ। ଆଉ ବାସ୍ କିଛି ସମୟର ଅପେକ୍ଷା, ଖୁବ୍ ଶୀଘ୍ର ଟନେଲ ଭିତରୁ ଆସିବ ସୁସମ୍ବାଦ। ଆଜିକୁ 12 ଦିନ ହେବ ଚାଲିଛି ଉଦ୍ଧାର କାର୍ଯ୍ୟ। ତେବେ ଏହି 41 ଜଣଙ୍କ ମଧ୍ୟରେ ଓଡ଼ିଶାର 5 ଜଣ ଶ୍ରମିକ ରହିଛନ୍ତି ଏବଂ ଏଥିରେ ଜଣେ ଶ୍ରମିକ ରହିଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତାଲବେଡ଼ା ଗ୍ରାମର ଭଗବାନ ଭତ୍ରା। ଉଦ୍ଧାରକାରୀ ଟିମ୍ମାନଙ୍କର କଠିନ ପରିଶ୍ରମ ପରେ ଶ୍ରମିକଙ୍କ ଉଦ୍ଧାର ନିଶ୍ଚିତ ହେବାକୁ ନେଇ ଭଗବାନ ଭତ୍ରାଙ୍କ ଗ୍ରାମରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଭଗବାନ ଭତ୍ରାଙ୍କ ଘରେ ଗ୍ରାମବାସୀଙ୍କ ଭିଡ଼ ଜମିଥିବା ବେଳେ ଗ୍ରାମର ମହିଳାମାନେ ମଧ୍ୟ ମୋବାଇଲ ଧରି ଖବର ଦେଖିବାରେ ବ୍ୟସ୍ତ ରହିଛନ୍ତି। ସେମାନେ ମଧ୍ୟ ବୁଝିସାରିଲେଣି କି ଆଉ ମାତ୍ର କିଛି ସମୟର ଅପେକ୍ଷା ପରେ ଭଗବାନ ଭତ୍ରା ଟନେଲ ଭିତରୁ ବାହାରିବେ। ବର୍ତ୍ତମାନ ଭଗବାନ ଭତ୍ରାଙ୍କ ପରିବାର ଲୋକ ଖୁବ୍ ଖୁସି ଅଛନ୍ତି।
ଆଜ୍ଞା, ସେ ଭଗବାନ ବତ୍ରା ଯାଇଥିଲା, ସେ ଟନେଲରୁ ଉତ୍ତରାଖଣ୍ଡରୁ କାମ କରିବାକୁ ଯାଇଥିଲା। କାମ କରିବାକୁ ଯାଇଥିଲା, ସେ ଟନେଲରୁ ପଶିଗଲା ବୋଲିକିନା ତାର ସାଙ୍ଗର ପିଲା ଆମକୁ ଜଣାଇଲା। ଜଣାଇଲା ମାଧ୍ୟମରେ ଆମେ ଜାଣିଲୁ। ଜାଣିବାକୁ ସେ ଫୋନରେ, ମୋବାଇଲରୁ, ଟିଭି ଚ୍ୟାନେଲରୁ ଦେଖିଲୁ ନ୍ୟୁଜ୍। ନ୍ୟୁଜ୍ ଦେଖିବାକୁ ନାଇଁ, ଟନେଲରୁ ପଶି ଯାଇଛନ୍ତି ବୋଲିକିରି ଆମର ବେଶୀ ଚିନ୍ତା ଥିଲା। ଆଜି ସାଙ୍ଗ 12 ଦିନ ହେଇଥିବ। ଆଜି ନ୍ୟୁଜ୍ରେ ଦେଖିଲୁ, ଆଜି ବାହାରୁଛନ୍ତି ବୋଲିକିନା ନ୍ୟୁଜ୍ ଦେଖାଉଛନ୍ତି। ବେଶୀ ଆମେ ଖୁସିରେ ଅଛୁ। ବାହାରିକିନା ଶୀଘ୍ର ଘରକୁ ଫେରାଇ ଦିଅନ୍ତୁ ବୋଲିକିନା ଅନୁରୋଧ କରୁଛନ୍ତି।
ଭଗବାନ ବତ୍ରା ମୋ ଦେଉରାଇ ଯେ ଟନେଲ୍ ଭିତରେ ପଶିଲା ବୋଲି ଆମେ ତାର ସାଙ୍ଗ ପିଲା ଜଣେଇଥିଲା ଯେ ଜଣେଇବା ପରେ ଆମେ ତ ବେଶୀ ଦୁଃଖରେ ରହିଥିଲୁ। ଆଜି ସଙ୍ଗେ ତ 12 ଦିନ ହେଇଥିଲା। ଆମେ ଖାଦ୍ୟ ଖେଟୁଛି ବୋଲବାକୁ ସେ ଦିନରେ ଆମକୁ ମନଟା ଶାନ୍ତି ଲାଗିଲା, ଏତିକି ଦୁଃଖ ରହିଗଲା ଯେ ଆଜି ଆରି ନ୍ୟୁଜ୍ରେ ଦେଖିବାକୁ ସେ ଭାଇକି ଆଜି କାଢ଼ବ ବୋଲିକିରି, ବାହାରବ ବୋଲିକିରି କହୁଅଛୁ ଯେ ଆମେ ଅନୁରୋଧ କରୁଅଛି, ଆମେ ସରକାରକୁ ସବୁକୁ ଅନୁରୋଧ କରୁଅଛୁ, ଆମ ଭାଇକୁ ଭଲରୁ ବାହାର କର, ଭଲରୁ ଆମକୁ ଆମର ଘରେ ପହଞ୍ଚେଇ ଦିଅ ବୋଲି ଆମେ ଅନୁରୋଧ କରୁଅଛୁ।
ତେବେ ଗ୍ରାମବାସୀଙ୍କ ମଧ୍ୟରେ ଏବେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ମଙ୍ଗଳବାର ଦିନ ସିସିଟିଭିରେ ଶ୍ରମିକଙ୍କ ଛବି ପ୍ରଥମ ଥର ପାଇଁ ଆସିଥିଲା। ଏହାପରେ ଶ୍ରମିକଙ୍କ ପରିବାର ଲୋକଙ୍କ ମଧ୍ୟରେ ଜାଗିଥିଲା ଏକ ଆଶାର ଆଲୋକ। ଏବେ ଶ୍ରମିକଙ୍କ ପରିବାର ଲୋକଙ୍କ ମଧ୍ୟରେ ଅନେକ ଆନନ୍ଦ ଓ ଉତ୍ସାହ ଦେଖିବାକୁ ମିଳିଛି। ଉତ୍କଣ୍ଠାରେ ରହିଛି ସାରା ଦେଶ। ହଟିବ ଅନ୍ଧାର, ବଞ୍ଚିବ ଜୀବନ। 12 ଦିନ ପରେ ଆଲୋକ ଦେଖିବେ 41 ଜଣ ଶ୍ରମିକ। ଅଳ୍ପ କେଇ ମିଟର ଦୂରରେ ଅଛନ୍ତି ଉଦ୍ଧାରକାରୀ ଦଳ। ଦୀର୍ଘ 11 ଦିନ ଧରି ଟନେଲ ଭିତରେ ଫସି ରହିଥିବା 41 ଶ୍ରମିକ ବାହାର ଦୁନିଆର ଆଲୋକ ଦେଖିବେ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉତ୍ତରକାଶୀ ଟନେଲରେ ଉଦ୍ଧାର କାର୍ଯ୍ୟ। ଭୁଶୁଡ଼ି ପଡ଼ିଥିବା 60 ମିଟରରୁ 45 ମିଟର ଟପିଲେଣି ଉଦ୍ଧାରକାରୀ। ତେବେ ଷ୍ଟିଲ୍ ଚଟାଣ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଛି। ଟନେଲର ଉଭୟ ପାର୍ଶ୍ୱରୁ ଏବଂ ଉପରପଟୁ ଡ୍ରିଲିଂ ଚାଲିଛି। ଟନେଲ ମୁହଁରେ ଆମ୍ବୁଲାନ୍ସ ଧାଡ଼ି ହୋଇ ଛିଡ଼ା ହୋଇଛି। ଉଦ୍ଧାର ପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଶ୍ରମିକମାନଙ୍କୁ ହସ୍ପିଟାଲକୁ ନିଆଯିବ। ସ୍ୱତନ୍ତ୍ର ଭାବେ ସେଠାରେ ହସ୍ପିଟାଲ ବେଡ୍ ମଧ୍ୟ ନିର୍ମାଣ କରାଯାଇଛି। ଫସିଥିବା ଶ୍ରମିକଙ୍କ ସମ୍ପର୍କୀୟମାନେ ଟନେଲ ବାହାରେ ଅପେକ୍ଷା କରିଛନ୍ତି। ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅକ୍ସିଜେନ୍ ସିଲିଣ୍ଡର ନେଇ ଟନେଲ ଭିତରେ ପଶିଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଟନେଲ ନିକଟରେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଏବେ ଖାଲି ଶ୍ରମିକଙ୍କ ବାହାରକୁ ବାହାରିବାର ଅପେକ୍ଷା ରହିଛି ସାରା ଦେଶବାସୀଙ୍କୁ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।